ସୁକିନ୍ଦାରେ ହାତୀ ଉପଦ୍ରବ। ହାତୀ ବୁଲିଲା ଜାତୀୟ ରାଜପଥ ଉପରେ। 3 ଘଣ୍ଟା ଧରି ଗାଡ଼ି ଚଳାଚଳ ବନ୍ଦ। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଡୁବୁରି ସୁକିନ୍ଦାଗଡ଼ ମଝିରେ ଜାତୀୟ ରାଜପଥ 53 ନମ୍ବର ଉପରକୁ ଆଜି ଏକ ଦନ୍ତା ହାତୀ ଚାଲି ଆସିବାରୁ ବହୁ ସମୟ ଧରି ଅଚଳାବସ୍ଥା ସୃଷ୍ଟି ହୋଇଛି। ଉଭୟ ପଟରୁ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଥିଲା। ରାଜପଥଟି 3 ଘଣ୍ଟା ଧରି ଏକ ପ୍ରକାର ହାତୀ ଦଖଲରେ ରହିଥିଲା। ବନ କର୍ମଚାରୀ ଜଗି ରହିଥିଲେ ମଧ୍ୟ ହାତୀଟିକୁ ଘଉଡ଼ାଇବାକୁ ନାକେଦମ ହୋଇଥିଲେ। ମିଳିଥିବା ଖବର ଅନୁଯାୟୀ, ଏହି ଦନ୍ତା ହାତୀଟି ପୂର୍ବାହ୍ନ 10ଟାରେ ସନସାଇଲୋ ପଞ୍ଚାୟତର ଜୁମାଣ ନିକଟସ୍ଥ ଜଙ୍ଗଲରୁ ବାହାରି 53 ନମ୍ବର ଜାତୀୟ ରାଜପଥର ସୁକିନ୍ଦାଗଡ଼ ଆଡ଼କୁ ଅଗ୍ରସର ହୋଇଥିଲା। ଦିନ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଜାତୀୟ ରାଜପଥକୁ ନିଜ କବ୍ଜାରେ ରଖିଥିଲା। କେତେବେଳେ ରାଜପଥର ଡାହାଣ ପାର୍ଶ୍ୱରେ ତ କେତେବେଳେ ବାମ ପାର୍ଶ୍ୱକୁ ହାତୀଟି ଚାଲି ଯାଉଥିଲା। ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ବନ୍ଦ ରହିବା ସହିତ ଶହ ଶହ ଦେଖଣାହାରୀଙ୍କ ଭିଡ଼ ଜମିଥିଲା। କଳିଙ୍ଗନଗର ଶିଳ୍ପାଞ୍ଚଳକୁ ଆସୁଥିବା ଶହ ଶହ ମାଲବାହୀ ଭାରିଯାନ ଅଟକି ମଧ୍ୟ ରହିଥିଲା। ସୁକିନ୍ଦା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ଜଗି ରହିଥିଲେ ମଧ୍ୟ ଘଉଡ଼ାଇବାରେ ସଫଳ ହୋଇନଥିଲେ। କେବଳ ଯାହା ଗତିବିଧି ଉପରେ ନଜର ରଖିଥିଲେ। ତାକୁ ନିକଟସ୍ଥ ସୁନାଝର ଜଙ୍ଗଲକୁ ପଠାଇବାର ପ୍ରୟାସ କରିଥିଲା। ହାତୀଟି ସୁନାଝର ଜଙ୍ଗଲକୁ ନଯାଇ ନିକଟସ୍ଥ ମାଧପୁର ଆଦର୍ଶ ବିଦ୍ୟାଳୟ ସନ୍ନିକଟ ବନ ବିଭାଗ ତତ୍ତ୍ୱାବଧାନରେ ଚାରା ରୋପଣ କରାଯାଇଥିବା ସ୍ଥାନରେ ଅଟକି ରହିଛି। ସୁକିନ୍ଦା ବନାଞ୍ଚଳ ଅଧିକାରୀ ଦେବେନ୍ଦ୍ର ମାଝୀ ବିପୁଳ ମନୋରମା ହୋତା ସହକର୍ମୀଙ୍କ ସହିତ ଘଟଣାସ୍ଥଳରେ ଉପସ୍ଥିତ ରହି ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ସ୍ଥାନୀୟ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।